ଟିମ୍ ଇଣ୍ଡିଆର ନୂଆ କୋଚ୍ ହେଲେ ଗୌତମ ଗମ୍ଭୀର। କେଏଲ୍ ରାହୁଲ ହେଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ରୋହିତ କୋହଲିଙ୍କ ଯୁଗ ହେଲା ଶେଷ। ଏବେ ରାହୁଲ ଏବଂ ଗମ୍ଭୀରଙ୍କ ଯୁଗ ଆରମ୍ଭ। ହଁ ଦର୍ଶକ ବନ୍ଧୁ, ଜୁଲାଇ ଶେଷରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତ କରିବ, ଯେଉଁଠାରେ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ଏବଂ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ତେବେ ଶ୍ରୀଲଙ୍କା ସହିତ ସିରିଜ୍ 27 ଜୁଲାଇରୁ ଆରମ୍ଭ ହେବ ଏବଂ ଟି-20 ସିରିଜ୍ ସର୍ବପ୍ରଥମେ ଖେଳାଯିବ। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ଓଡିଆଇ ସିରିଜ୍ରେ ଦଳର ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ, କାରଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ବର୍ତ୍ତମାନ ସମୟରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ସେ ଓଡିଆଇ ସିରିଜ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରିବେ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ କି ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଷ୍ଟାର ଖେଳାଳି କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ଅଧିନାୟକ କରିବେ, କାରଣ ମିଡିଆ ରିପୋର୍ଟ ଅନୁଯାୟୀ ଅଧିନାୟକତ୍ୱ ପାଇଁ କେଏଲ୍ ରାହୁଲଙ୍କ ନାମ ସବୁଠାରୁ ଆଗରେ ରହିଛି। ତେବେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଟି-20 ବିଶ୍ୱକପ୍ 2024 ପରେ ଶେଷ ହୋଇଛି, ଯେଉଁଥିପାଇଁ ବର୍ତ୍ତମାନ ଟିମ୍ ଇଣ୍ଡିଆର ନୂତନ କୋଚ୍ ଭାବେ ନିୟୋଜିତ ହୋଇଛନ୍ତି ଗୌତମ ଗମ୍ଭୀର। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିସିସିଆଇ ଗମ୍ଭୀରକୁ ଖୁବ୍ ଶୀଘ୍ର ମୁଖ୍ୟ ପ୍ରଶିକ୍ଷକ ବୋଲି ଘୋଷଣା କରିପାରନ୍ତି। ଏଥିସହିତ ଖବର ଏହା ମଧ୍ୟ ଆସୁଛି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା କେବଳ ଟେଷ୍ଟ ମ୍ୟାଚ୍ ଖେଳିବେ, ସେମାନଙ୍କୁ ଓଡିଆଇ ମ୍ୟାଚ୍ରେ ଖେଳିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଭାରତୀୟ ଦଳ କିଛି ଏହିପରି ରହିବ: କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ରିୟାନ ପରାଗ, ସଞ୍ଜୁ ସାମସନ, ରିଷଭ ପନ୍ତ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ଆଭେଶ ଖାନ।